ଆଜି ଆସନ୍ତୁ ପ୍ରସ୍ତୁତ କରିବା ଶୀତଦିନ ସ୍ପେଶାଲ ଏକଦମ ଫ୍ରେଶ୍ କଷି କଷି ମଟର ଛୁଇଁରେ ପରଟା। ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନାଉଛି ମଟର ପରଟା। ଆପଣ ଦେଖନ୍ତୁ, ଏକଦମ ଭରା ଭରା ପୁର ଦେଇକି ବନେଇବା ଆଉ ପରଟା ଆମର ଏକଦମ ତୁଳା ପରି ନରମ ହେବ। ଆକୁ ଆପଣ ସକାଳ ଜଳଖିଆରେ ହେଉ କିମ୍ବା ରାତିରେ ଡିନରରେ ବି ବନେଇ ପାରିବେ। ଖାସ୍ କରିକିନା ଶୀତଦିନେ ଗରମା ଗରମ ଚା ସହିତ ମଟରର, ମାନେ ଏଇ ଯେଉଁ ମଟର ଛୁଇଁର ଚଟପଟା ଏଇ ପରଟା ଖାଇବା ପାଇଁ ବେଶ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅତି ସହଜ ଆଉ ସୁଆଦିଆ ରେସିପିଟେ। ପ୍ରଥମେ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି, ଗୋଟେ ଚାମଚ ତେଲ ଦେଇଦେବା। ତେଲ ଯେମିତି ହାଲକା ଟିକେ ଗରମ ହେଇଯିବ, ଗୋଟେ ଛୋଟ ଚାମଚ ଏଥିରେ ଜିରା ଦେଇଦେବା। ଜିରା ଟିକେ ହାଲକା ଫୁଟି ସାରିଲା ପରେ ଆମେ ଏଥିରେ ମଟରକୁ ଦେବା। ତ ଏଇଠି ହାଲକା କି ଟିକେ ଖାଲି ଚଟକିବା ପାଇଁ, ଯେମିତି ଟିକେ ବାସ୍ନା ହେବାରେ ଲାଗିବ ଜିରାରେ, ଆମେ ଏଇଠି ମଟରକୁ ଦେଇଦେବା। ତ ଏଇଠି 2 କପ୍ ହେବ ମଟର ମୁଁ ଛଡ଼େଇକି ରଖିଛି, ଫ୍ରେଶ୍ ଅଛି ଆଉ କେତେ କଷି ଅଛି ଆପଣ ଦେଖିପାରୁଥିବେ। ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ 5-7ଟି ରସୁଣ କୋଳା ଦେଇଦେଲି। ଆଉ ସ୍ୱାଦ ଅନୁସାରେ ମଟର ପାଇଁ ଯେତିକି ଲୁଣ ଦରକାର ସେଇ ହିସାବରେ ଆପଣ ଲୁଣଟା ମଟରରେ ଦେଇଦେବେ। ତ ଏଠି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ଆପଣଙ୍କ ହିସାବରେ ରାଗଟା ଆଡ଼ଜଷ୍ଟ କରିବେ। ତାପରେ ୟାକୁ ଘୋଡ଼େଇକି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାକୁ ଛାଡ଼ିଦେବା, ଯେମିତିକି ମଟରଟା ଆମର ଟିକେ ସଫ୍ଟ ହେଇଯିବ। ତ ମାନେ ବେଶୀ ଆମକୁ ଅତିରିକ୍ତ ସିଝେଇବାର ନାହିଁ, ଆଉ ମଟରଟା ସିଝିବା ପାଇଁ ବି ବେଶୀ ସମୟ ନିଏନି। ଆଉ ଯେତିକି ମୁଁ ପ୍ରାୟ 2-3 ମିନିଟ୍ରେ ଆପଣ ଦେଖିପାରୁଥିବେ ଭିଡ଼ିଓରେ, ବାସ୍ ଏତିକି ହାଲକା କି ଟିକେ ସିଝେଇବାର ଅଛି। ତାପରେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ଏଇଠି ଅଟାଟା ଚକଟିକି ରେଡ଼ି କରିନେବା। ତ ଏଇଠି ପରଟା ପାଇଁ ଯେତିକି ଅଟା ଦରକାର, ପ୍ରାୟ 3 କପ୍ ହେବ ପାଖାପାଖି ମୁଁ ଏଇଠି ଅଟା ନେଇଛି। ତାପରେ ପାଣି ଦେଇକି ଆର ଗୋଟେ ସଫ୍ଟ ନରମ ଗୋଟେ ଚକଟା ଆମେ ପ୍ରସ୍ତୁତ କରିବା। ଆଉ ଅଟା ଚକଟାରେ ସେମିତି କିଛି ମାନେ ନାହିଁ ସ୍ପେଶାଲ୍, ଯେମିତି ଆପଣ ରୁଟି ପାଇଁ ପରଟା ପାଇଁ ଯେମିତି ଚକଟୁଛନ୍ତି ନା, ସେମିତି ହିଁ ଚକଟିବେ। ତ ଅଟା ଚକଟା ଆମର ଏଇଠି ରେଡ଼ି ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ବେଶୀ ଟାଣ କରିବେନି, ଡୋଟାକୁ ହାଲକା ନରମ କରିକି ହିଁ ଟିକେ ଚକଟିଲେ ଭଲ ହେବ, ପରଟାଟା ନରମ ହେବ। ତାପରେ ଏଠି ଯେଉଁ ମଟରଟା ଆମେ ପ୍ରିପେୟାର କରିକି ରଖିଥିଲେ ସେଇଟା ବି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏଥିରେ ଆଉ କୌଣସି ମାନେ ମସଲା ଦେବାନି, ଲୁଣ ବି ଆମେ ଦେଇଦେଇଛେ ମଟର ପାଇଁ, ପୁର ପାଇଁ ଯେତିକି ଲୁଣ ଦରକାର ସେ ଲୁଣଟା ବି ଏଥିରେ ଆମେ ଦେଇଦେଇଛେ। ବାସ୍ ଆକୁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା, ଏକଦମ ଫାଇନ୍ ପେଷ୍ଟ ନୁହଁ, ଟିକେ ହାଲକା ଦରଦରା କରିକି ବାଟି ନେବେ। ତ ମଟରକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଗୋଟେ ଜାଗାରେ ବି ଏଠି ବାହାର କରିନେଲି, ଆପଣ ଦେଖିପାରୁଥିବେ। ତାପରେ ଏଥିରେ ଆମେ ଦେବା ଖାଲି ଅଳ୍ପ ଟିକେ ଜୁଆଣି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ତା ସହିତ ଡାଇଜେସନ୍ ପାଇଁ ମଧ୍ୟ ଜୁଆଣିଟା ବହୁତ ଭଲ। ବାସ୍ ଦେଇକି ହାଲକା ହାତରେ ଟିକେ ଖାଲି ଭଲକି ଗୋଳେଇ ଦେବା। ଏପଟେ ଅଟାଟା ବି ବହୁତ ଭଲ କି ସେଟ୍ ହେଇଯାଇଛି। ଅଟା ଯେତେବେଳେ ଚକଟିବେ ନା, ଯଦି ହାତରେ ଟାଇମ୍ ଅଛି ଅଧଘଣ୍ଟା ଘଣ୍ଟାଟେ ଆକୁ ଛାଡ଼ିଦେବେ, ତାହେଲେ ପରଟାଟା ଟିକେ ବଢ଼ିଆ ସଫ୍ଟ ହେବ। ଆଉ ଯଦି ଟାଇମ୍ ନାହିଁ ତାହେଲେ ଯାହାହେଲେ ବି 10-15 ମିନିଟ୍ ଚକଟାଟା ରଖିଲା ପରେ ହିଁ ପରଟାଟା ବନେଇବେ, ତାହେଲେ ବଢ଼ିଆ ଟେଷ୍ଟ ହେବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ଗୁଳା ନେଇଛି ଟିକେ, କାରଣ ଆମେ ଏଥିରେ ପୁର ଦେଇକି ବେଲିବା, ସେଥିପାଇଁ ଯେକୌଣସି ଆମେ ଆଳୁ ପରଟା ହେଉ, ପୁର ଦେଇକି ଯେଉଁ ପରଟା ଆମେ ବନାଉ, ସେଇ ପରଟା ପାଇଁ ସାଧାରଣତଃ ତା'ର ଗୁଳା ଗୁଡ଼ିକ ଟିକେ ବଡ଼ ନେଲେ ହିଁ ସୁବିଧା ହେଇଥାଏ। ତାପରେ ଆ ଉପରେ ଗୋଟେ ଛୋଟ ଚାମଚ ତେଲ କିମ୍ବା ଘିଅ ଦେଇଦେବେ, ଯାହାଦ୍ୱାରା ପରଟାଟା ବଢ଼ିଆ ନରମ ହେବ। ତାପରେ ମଝିରେ ଏଇ ଯେଉଁ ପ୍ରିପେୟାର କରିକି ରଖିଥିଲି ମଟର, ସେଇଟା ଆମେ ଦେଇଦେବା। ତାପରେ ଚାରିକଣିଆ ସେପ୍ର ଏଠି ମୁଁ ବନାଉଛି, ଚାରିଆଡ଼ୁ ଏମିତି ଭାଙ୍ଗ କରିକି ପ୍ରଥମେ ମୋଡ଼ି ନେବା। ପରଟାଟା ଆପଣ କେଉଁ ସେପ୍ରେ ବନେଇବେ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ପୁର ଦେଇକି ବନେଇଲେ ମୋତେ ଏଇ ସେପ୍ଟା ଟିକେ ଭଲ ଲାଗେ। ଆପଣ ଚାହିଁଲେ ଗୋଲ ଗୋଲ ଯେମିତି ଆମେ ପିଠାରେ ପୁର ଦେଉ ସେମିତି ବି କରିକି ବେଲି ପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ପୁର ଦେଇକି ଆପଣ ଆର ସେପ୍ ଦେଇପାରିବେ। ତାପରେ ପରଟାକୁ ଏମିତି ଚାରିକୋଣିଆ ମୋଡ଼ି ସାରିଲା ପରେ ଉପରେ ମୁଁ ଟିକେ କଳା ଜିରା ଆଉ ଟିକେ ଧଳା ରାଶି ଦେଉଛି। ଏହାଦ୍ୱାରା ଯେତେବେଳେ ଆପଣ ପରଟା ଖାଇବେ ଆର ଭଲ ମାନେ ଗୋଟେ ଗୋଟେ ବାଇଟ୍ ଆସିବ, ବାଇଟ୍ରେ ଯେତେବେଳେ ଜିରା ଆମର ମାନେ ପାଟିରେ ବାଜିବ ବହୁତ ଭଲ ଲାଗିବ। ତା ଛଡ଼ା ପରଟାଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ ଏଇଠି ଚାରିକୋଣିଆ ସେପ୍ର ଗୋଟେ ପରଟା ମୁଁ ବନେଇ ନେଇଛି, ଆଉ ଏହିପରି ଭାବରେ ଦୁଇଟି ପରଟା ଏଇଠି ବନେଇକି ମୁଁ ରେଡ଼ି କରିଛି। ତାପରେ ଏଇଠି ବସେଇଦେବା ଆମର ତାୱା। ତାୱା ଯେମିତି ଗରମ ହେବ ସେଥିରେ ଆମେ ପରଟା ଦେଇଦେବା, ଆଉ ପରଟା ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ବହୁତ ବଢ଼ିଆ କି କଡ଼ା କଡ଼ା ହେବ ଟିକେ, ଆଉ ଟିକେ ହାଲକା କଡ଼ା କଡ଼ା ହେଲେ ହିଁ ପରଟାଟା ଖାଇବା ପାଇଁ ବେଶ ଭଲ ଲାଗିଥାଏ। ଆଉ ଉଭୟ ସାଇଜ୍ ଯେତେବେଳେ ଟିକେ ସେକି ହେଇ ଆସିବ ନା, ଏମିତି କଲର୍ ଆସିବ, ତାପରେ ଯାଇ ଆପଣ ଏଥିରେ ଘିଅ କିମ୍ବା ତେଲ ଯାହା ଦେବେ।
ତ ଏପଟ ସେପଟ କରିକି ଅଳ୍ପ ଅଳ୍ପ ତେଲ ଦେଇକି ପରଟାକୁ ଭଲ ଭାବରେ କଡ଼ା କଡ଼ା କରିକି ଏହିପରି ଭାବରେ ଆପଣ ସେକି ନେବେ। ତ ଏଠି କଲର୍, ପରଟାର କଲର୍ କେତେ ସୁନ୍ଦର ଆସିଛି ଆପଣ ଦେଖିପାରୁଥିବେ। ତ ଏଠି ଗୋଟେ ପରଟା ମୁଁ ସେକିକି ରେଡ଼ି କରିନେଇଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ପରଟା ଗୁଡ଼ିକୁ ମଧ୍ୟ ଏହିପରି ଭାବରେ ସେକି ନେବା। ତାପରେ ଏଇଠି ଆଉ ଗୋଟେ ପରଟା ମଧ୍ୟ ସେକି ନେଉଛି ଅଳ୍ପ ଅଳ୍ପ ତେଲ ଦେଇକି। ତ ଏଇ ପରଟାରେ ଟିକେ ତେଲଟା, ଯେହେତୁ ଶୀତ ଦିନ ତେଲଟା ଅଧିକ ଟାଣିଥାଏ, ତ ଟିକେ ଅଧିକା ତେଲ ଦେଇକି ପରଟାଟିକୁ ଭାଜିଲେ କିନ୍ତୁ ବଢ଼ିଆ ଲାଗେ। ଆପଣ ଆପଣଙ୍କ ହିସାବରେ ତେଲ ଟିକେ କମ୍ ବେଶୀ କରିପାରିବେ। କିନ୍ତୁ ଏଇଠି ମୁଁ ଟିକେ ଅଧିକା ତେଲର ବ୍ୟବହାର କରିଛି, ଯାହାଦ୍ୱାରା ପରଟାଟା ଟିକେ ଗରମ ଗରମ ଯେତେବେଳେ ଖାଇବେ ନା, ସାଧାରଣତଃ ପରଟା ତ ଗରମ ଗରମ ଖାଇବା ପାଇଁ ହିଁ ବେଶୀ ଭଲ ଲାଗିଥାଏ। ଆଉ ବଢ଼ିଆ ଟିକେ ମାନେ ତେଲ ଅଧିକା ଥିଲେ ଆଉ ଗରମ ଯଦି ଥିବ ପରଟାଟା ବଢ଼ିଆ ଉପରୁ ଟିକେ କ୍ରିସ୍ପି ଲାଗିବ, ଆଉ ଭିତରେ ପୁରଟା ସବୁବେଳେ ଭରା ଭରା କରିକି ଦେବେ। ପରଟାଟା ଆମର ବେଶୀ ଫୁଲିନି, କାରଣ ପୁରଟା ମୁଁ ବହୁତ ଅଧିକା ଦେଇଛି। ଆକୁ ଗରମା ଗରମ ଚା ସହିତ ଏଠି ମୁଁ ନେଉଛି। ଆପଣ ଚାହିଁଲେ ମିଠା ଚଟଣି ହେଉ, ସସ୍ ହେଉ, କେଉଁଥିରେ ବି ଖାଇପାରିବେ। ତ ଏଇଟା ଗରମା ଗରମ ଚା ସହିତ ମୋତେ ବେଶୀ ବହୁତ ବଢ଼ିଆ ଲାଗେ। ଆପଣ ଯଦି ବନାଉଛନ୍ତି ଏ ପରଟା ଘରେ ନା, ତ ଚା ସହିତ ନିଶ୍ଚୟ ଟ୍ରାଏ କରିବେ। ଆଉ ପରଟାଟା କେତେ ସୁନ୍ଦର ନରମ ଆଉ ସଫ୍ଟ ହେଇଛି ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ଶୀତଦିନେ ମଟର ସରିବା ପୂର୍ବରୁ ଆପଣ ଥରେ ଏହିପରି ଭାବରେ ମଟରର ଟେଷ୍ଟି ନରମ ପରଟା ବନେଇକି ଦେଖନ୍ତୁ। ଆଉ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।